କାବୁଲ ଏୟାରପୋର୍ଟ ବାହାରେ ବିସ୍ଫୋରଣ ନେଇଛି ପାଖାପାଖି 100 ଜୀବନ, ଶତାଧିକ ଆହତ। ଟ୍ୱିନ୍ ବ୍ଲାଷ୍ଟ, ଆତ୍ମଘାତୀ ହମଲା। ଥରି ଉଠିଥିଲା ହମିଦ କରଜାଇ ଏୟାରପୋର୍ଟ ବାହାର ଅଞ୍ଚଳ। କେହି କିଛି ବୁଝିବା ଆଗରୁ ସବୁକିଛି ଓଲଟ ପାଲଟ ହୋଇଗଲା। ଦେଶ ଛାଡ଼ିବାକୁ ଯେଉଁ ସ୍ଥାନରେ ଲୋକ ଜମା ହୋଇଥିଲେ, ସେଇଠି ହେଲା ବିସ୍ଫୋରଣ। ଆଫଗାନ ନାଗରିକଙ୍କ ସମେତ ଆମେରିକା ସୈନ୍ୟଙ୍କ ଜୀବନ ଯାଇଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍ର ସହଯୋଗୀ ଆତଙ୍କୀ ସଂଗଠନ is Khorasan. କିଛି ମିନିଟ୍ ବ୍ୟବଧାନରେ ଡବଲ ଧମାକା କରିଥିଲେ ଆତଙ୍କବାଦୀ। ଏୟାରପୋର୍ଟରେ ଆବେ ଗେଟ୍ ନିକଟରେ ପ୍ରଥମେ ବିସ୍ଫୋରଣ ହୋଇଥିଲା। ସେଠାରେ ମୁତୟନ ଥିଲେ ମାର୍କିନ ସୈନ୍ୟ। ଦ୍ୱିତୀୟ ଆତ୍ମଘାତୀ ବିସ୍ଫୋରଣ ବାରନ ଗେଟ୍ର ବାରନ ହୋଟେଲ ପାଖରେ କରିଥିଲେ ଆତଙ୍କୀ, ଆଉ ସେଠାରେ ଥିଲେ ବ୍ରିଟେନ ସୈନ୍ୟ। କାବୁଲ ଏୟାରପୋର୍ଟ ନିକଟରେ is ଆତଙ୍କବାଦୀ ବଡ଼ ଆକ୍ରମଣ କରିବା ନେଇ ପୂର୍ବରୁ ହାଇ ଆଲର୍ଟ ଜାରି ହୋଇଥିଲା। କୌଣସି ମୁହୂର୍ତ୍ତରେ ହମଲା ଆଶଙ୍କା ଥିଲା। ସଜାଗ ରହିଥିଲେ ଆମେରିକା ଓ ବ୍ରିଟେନ ସେନା। ତଥାପି ବ୍ଲାଷ୍ଟ କଲେ। ଆଶଙ୍କା କରାଯାଉଥିଲା ଗ୍ରେନେଡ୍ ମାଡ଼ ନହେଲେ ବିସ୍ଫୋରକ ଭର୍ତ୍ତି ଗାଡ଼ି ଏୟାରପୋର୍ଟକୁ ମାଡ଼ି ଆସିପାରେ, ନଚେତ୍ ଆତଙ୍କୀ ଆଖିବୁଜା ଫାୟାରିଂ କରି ନରସଂହାର ରଚିପାରନ୍ତି। କିନ୍ତୁ ଚକମା ଦେଇଥିଲେ is ଆତଙ୍କୀ। ଭିଡ଼ର ଫାଇଦା ନେଇ ସ୍ଲିପର ସେଲ୍କୁ ବ୍ୟବହାର କରିଥିଲେ। ସେପଟେ ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର କଣ୍ଟ 3 ଦିନ ପରେ ପୁରୁଛି। ଏୟାରପୋର୍ଟ ଆଗରେ ଉଦ୍ଧାର ଅପେକ୍ଷାରେ ହଜାର ହଜାର ଲୋକ। ଏଭଳି ସମୟରେ ଆତଙ୍କୀ ହମଲା ରେସ୍କ୍ୟୁ ମିଶନ ଆଗରେ ବଡ଼ ଚ୍ୟାଲେଞ୍ଜ। 31 ତାରିଖରେ କାବୁଲ ଛାଡ଼ିବେ ମାର୍କିନ ସୈନ୍ୟ। ବର୍ତ୍ତମାନ ସୁଦ୍ଧା ପାଖାପାଖି ଲକ୍ଷେ ଲୋକଙ୍କୁ ଉଦ୍ଧାର କଲେଣି। ବିମାନ ବନ୍ଦର ଭିତରେ ଉଦ୍ଧାର ଅପେକ୍ଷାରେ ପ୍ରାୟ 10,000 ଲୋକ ଅଛନ୍ତି। 3 ଦିନ ଭିତରେ କେମିତି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ତାହା ପ୍ରମୁଖ ଚ୍ୟାଲେଞ୍ଜ। ସେପଟେ ଆଫଗାନିସ୍ତାନରେ ସରକାର ଗଠନ ଛକାପଞ୍ଝା ଭିତରେ ତାଲିବାନୀ ବିରୋଧୀଙ୍କ ଭିତରେ ଯୁଦ୍ଧ ଆଶଙ୍କା ବର୍ତ୍ତମାନ ପାଇଁ ଟଳିଛି। ପଞ୍ଜଶୀରକୁ ନେଇ ନର୍ଦର୍ନ ଆଲାଏନ୍ସ ଓ ତାଲିବାନ ପ୍ରତିନିଧିଙ୍କ ପ୍ରଥମ ବୈଠକ ହୋଇଥିଲା। ନିଷ୍ପତ୍ତି ହୋଇଛି, ପରବର୍ତ୍ତୀ ବୁଝାମଣା ନ ହେବା ଯାଏଁ କେହି କାହା ଉପରେ ଆକ୍ରମଣ କରିବେ ନାହିଁ। ଯୁଦ୍ଧ ବଦଳରେ ଆଲୋଚନାରେ ସମାଧାନ କରିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ପଞ୍ଜଶୀରକୁ ନେଇ ଉଭୟ ପକ୍ଷ ଆଟାକିଂ ମୁଡ୍କୁ ଆସିଥିଲେ। Bureau report, Kalinga TV.